Everyone, welcome to my channel. ରାନୀ ଲୋନି ଦୁଇ ଜଣ ଭୁବନେଶ୍ୱରରେ ରହିଗଲେ। ତାଙ୍କୁ ଛାଡ଼ିକି ଆଜି ଆମେ ମୁଖିଗୁଡ଼ା ପଳେଇ ଆସିଛୁ। ସେମାନେ ପାଠ ପଢ଼ିବେ ସେଠି ରହିକି, ଆଉ ଏବେ ତ ଏକୁଟିଆ। ଚାଲନ୍ତୁ ମୁଖିଗୁଡ଼ା ଯିବା। ବାଟରେ ଆମେ କ'ଣ କରୁଛୁ, ଆପଣମାନେ ଆସନ୍ତୁ ଦେଖିବା କ'ଣ କ'ଣ ଆମେ କରି କରି ଯାଉଛୁ। ଆଉ ଛୁଆମାନେ ସବୁ ରହିଗଲେ, ଆଉ ବହୁତ ଦୁଃଖ ଲାଗୁଛି। ଚାଲନ୍ତୁ ତଥାପି ଫେରିବା। ଆଉ ବାଟରେ ଆମେ ଏଇଠି
ଏମିତି ଗୋଟେ ବୁଲେଇ ଦେ, ଏମିତି ଗୋଟେ ବୁଲା।
ନେଇକି ଯିବୁ ଚିଲିକା ମାଛ। ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ସବୁ ପଡ଼ିଛି।
ଭଲ ଚୁପୁଲି ଅଛି।
ବୁଆରୀ, ଚିଙ୍ଗୁଡ଼ି, ବଡ଼ ଖାସଲ ଯେଉଁଟା।
ଆଣିକି ବାନ୍ଧୁନୁ ଏଇଠି ନେଉନି ନା, ବାଡ଼ି ବସି ଠିଆ ହେଲେ କ'ଣ ଲାଭ ଯେ?
ଏଇଠି କିଛି ମାଛ ନେଇକି ସେଠି ବରଫ ଦେଇଛି, ସୋଲ ପକେଇବେ। ଚାଲନ୍ତୁ ଯିବା। କେତେ ପ୍ରକାର ମାଛ ଏଠି ଦେଖନ୍ତୁ, ବହୁତ ମାଛ। ତାପରେ ଏଠି ଦେଖନ୍ତୁ ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ, କଙ୍କଡ଼ା ସବୁ କିଛି ହେଇଛି। ଆମେ ଏଇଠି ଗୋଟେ ଦେଶୀ ଶୁଖୁଆ ଆଣିଲୁ। ଦେଶୀ ଶୁଖୁଆ ଗୋଟେ ନେଇକି ଆମେ
ଭଲ ହେଇଛି ଆଜ୍ଞା, ଭଲ।
ଶୁଖୁଆ ଦେଖିକି ନେଇଛୁ। ଭଲ ଅଛି, ମାଛ ଶୁଖୁଆ।
800 ଟଙ୍କା।
ଶୁଖୁଆ ନେଇକି ଦେଶୀ ଶୁଖୁଆ ନେବ, ଦେଶୀ ମାଛ ଦୋକାନ ଦେଲେ ଚିଙ୍ଗୁଡ଼ି ଆଉ ଅଲଗା ମାଛ ଆଣିଲେ।
ଖରାପ ହେଇନି ତ, ପଚିନି ତ ତା
ଦେଶୀ ଶୁଖୁଆ ନେଇଛି। ତାପରେ ଆମେ ଏଇଠି ପହଞ୍ଚି ଯାଇଛୁ ଫୁଲ ଗଛ ପାଖରେ। ଫୁଲ ଗଛରୁ ଆମେ ଦେଖିବା ଚାରା କରିକି ରଖିଛନ୍ତି। ଫୁଲ ଫୁଟିଲାଣି। ତ ଏଇଟା ନେଇକି ଆମେ ମୁଖିଗୁଡ଼ା ଲଗେଇବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ, ସେବତୀ, ସିଜନ ଫ୍ଲାୱାର, ତ ବିଭିନ୍ନ ପ୍ରକାର ଗେଣ୍ଡୁ ସବୁ ରଖାଅଛି। ଆମେ କିଛି ଫୁଲ କିଣିଲୁ। ଫୁଲ ଗଛ ତାପରେ ବ୍ୟାଗରେ ପୁରେଇକି ଆମେ ନେଇକି ଯିବୁ। ଚାଲନ୍ତୁ, ସବୁ ପ୍ରକାର ତ କିଣା ସରିଗଲା। ଏବେ ଚାଲନ୍ତୁ ଯିବା ମୁଖିଗୁଡ଼ା।
ସାଇଡ଼୍ ହେଇଯିବ।
ଏବେ ମୁଖିଗୁଡ଼ା ପହଞ୍ଚି ଯାଉଛୁ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thank you.